ଝିଅର ମୃତ୍ୟୁକୁ ନେଇ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ଦେଇଛନ୍ତି ରୁଚିକାଙ୍କ ବାପା। ଯେଉଁମାନେ ତାଙ୍କ ଝିଅର ମୃତ୍ୟୁ ପାଇଁ ଦାୟୀ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ କହିଛନ୍ତି।
ଝିଅ ଜଣେ ହାଇଲି ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ ଥିଲା। ସେ ବହୁତ ଆମ୍ବିସନ, ଆସ୍ପାଇରେସନ ନେଇକି ଆଡମିସନ ନେଇଥିଲା ଗୋଟେ ରେପୁଟେଡ କଲେଜ, ବିଜେପି କଲେଜ। ତାର ଆସ୍ପାଇରେସନ ଥିଲା ଆଇଏଏସ୍, ଆଇପିଏସ୍ ହବ ବୋଲି, ସେଥିପାଇଁ ସେ ଯାଇଥିଲା। ତେଣୁ ସିଏ she was not in mood to commit suicide, ଏଇଟା କେବେ ତାକୁ ଆଶା କରାଯାଇନି। କିନ୍ତୁ she has been tortured extremely by her senior, three senior, ତିନି ଜଣ ସିନିୟର ଷ୍ଟୁଡେଣ୍ଟ ତାକୁ ଟର୍ଚର କରିଛନ୍ତି। ଟର୍ଚରଟା ଏତେ ସିଭିୟର ହେଇଛି ଯେ ସେ ବାଧ୍ୟ ହେଲା ଟୁ କମିଟ ସୁଇସାଇଡ। ଆତ୍ମହତ୍ୟା କରିବାକୁ ସେ ବାଧ୍ୟ ହେଇଗଲା। ତାକୁ ଏପରି ଟର୍ଚର କରିଛନ୍ତି, ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହିଁ ହେଲା। ଆଉ ମୁଁ ମଧ୍ୟ ପ୍ରଥମରୁ, ବିଗିନିଂରୁ ସେ ହଷ୍ଟେଲ ବାଲାଙ୍କୁ କହିଥିଲି, ଏଠି ରାଗିଂ ହଉଛି ନା ହଉନି? ସେମାନେ ପ୍ରଥମରୁ ମତେ କହିଥିଲେ ଯେ ରାଗିଂର କୋଶ୍ଚିନ୍ ହିଁ ହଉନି। ମୋ ଝିଅ ତ ଏତେ ଆସ୍ପିରେସନ ନେଇକି ପାଠ ପଢୁଥିଲା, ରାତି 2ଟା 3ଟା ଯାକେ ପାଠ ପଢୁଥିଲା। ତେଣୁ ସିଏ କେବେ ଆତ୍ମହତ୍ୟା କରିବ ଏ ବାଜେ କଥାରେ, ସେଇଟା ସମ୍ଭବ ନୁହଁ। କିନ୍ତୁ ତାକୁ ଏମିତି ଟର୍ଚର କରିଛନ୍ତି ଯେ ସେ ବାଧ୍ୟ ହେଲା ଆତ୍ମହତ୍ୟା କରିବା। ସେ ବିଷୟରେ ସେ ଯଦି ମତେ ଜଣେଇଥାନ୍ତା, ତାହେଲେ ତ I could have solved the problem. ସମସ୍ୟାଟା ମୁଁ ଇଜିଲି ସଲ୍ଭ କରିଦେଇଥାନ୍ତି। କିନ୍ତୁ ସେଗୁଡା କିଛି ଜଣେଇ ନଥିଲା, ମୋ ୱିଦାଉଟ୍ ନଲେଜରେ ହେଇଛି। କିନ୍ତୁ ତା ସୁଇସାଇଡାଲ ନୋଟରୁ ମୁଁ ପ୍ରଥମ କରି ଜାଣିଲି ଯେ ରାଗିଂ ଟେକ୍ ପ୍ଲେସ୍ there, ସେଠି ରାଗିଂ ହଉଛି ଆଉ ପିଲାମାନଙ୍କୁ ଟର୍ଚର କରାଯାଉଛି ବୋଲି ମୁଁ ଫାର୍ଷ୍ଟ ଟାଇମ ଜାଣିଲି। ମୁଁ ଆଗରୁ ଜାଣିନଥିଲି। ସେ ତ ପାଠ ପଢେ ସବୁବେଳେ, ଦିନ ରାତି 24 ଘଣ୍ଟା ବସି ପାଠ ପଢେ। ଆଉ ଡିପ୍ରେସନ ମୁଡ ତାକୁ ତାର ବାଦ କରିବାକୁ ସୁଯୋଗ କୋଉଠି ଏତେ? ସେ ଦିନ ରାତି ବସିକି ପାଠ ପଢେ। ତା ଟେବୁଲରେ ଦେଖିବେ ସବୁ ଆଇଏଏସ୍, ଆଇପିଏସ୍, ଏଇଭଳି ଯୋଉମାନେ ସବୁ ନୂଆ ନୂଆ ପାଉଛନ୍ତି। ଏଇ ବର୍ଷ ବୋଧେ ଦିଲ୍ଲୀର ସ୍ମୃତି ଶର୍ମା ନା କିଏ ଜଣେ ପାଇଛି, ଆଇଏଏସ୍ ଟପର ହେଇଛି। ତା ଇଏଟା ଦେଖି ମତେ କହୁଥିଲା, "ବାପା, ସ୍ମୃତି ଶର୍ମା ପାଇଲା, ମୁଁ ବି ପାଇବି। ଟିନା ଦାବି ଯଦି ବିଏ ପାସ୍ କରି ହେଇଗଲା, ମୁଁ ବି ବିଏ ପାସ୍ କରିକି ହେଇପାରିବି।" ସେଥିପାଇଁ ସେ ଆଜିଠୁ କୋଚିଂ ନଉଥିଲା, ଅନଏକାଡେମି କୋଚିଂ ନଉଥିଲା। ମାସକୁ ମୁଁ 11,000 ଟଙ୍କା ଦଉଥିଲି ତାକୁ। ସେଥିପାଇଁ ସେ କହୁଥିଲା, ମୁଁ ସିବିଏସ୍ଇ ର ଅଷ୍ଟମ, ନବମ, ସପ୍ତମ ଠୁ ସବୁ ହିଷ୍ଟ୍ରି, ଜୋଗ୍ରାଫି, ବିଭିନ୍ନ ବହି ଏବେ ସବୁ କିଣିକି ନେଇକି ଯାଇଛି ମୋ ପାଖରୁ, ମୋ ସାଙ୍ଗରେ ଯାଇଛି କଟକରୁ। ମୁଁ ତାକୁ ଏ ଲାଷ୍ଟ ରବିବାର ବୋଧେ ଛାଡ଼ି ଦେଇକି ଆସିଲେ। She undergoing dental treatment at Choudwar. ତାର ଦାନ୍ତଟା ଚିକିତ୍ସା ଚାଲିଛି। ସେଇଦିନ ମୁଁ ତା ଡେଣ୍ଟାଲ ଟ୍ରିଟମେଣ୍ଟ କରିକି ଯାଇକି ଛାଡ଼ି ଦେଇକି ଆସିଲି ରବିବାର। ଆ ଭିତରେ ଏମିତି ସେ ଏମିତି କାମ କରିଦବ ବୋଲି ନା ମୁଁ ଭାବିଥିଲି, ନା ତା ମା ଭାବିଥିଲା। କିନ୍ତୁ ସିଏ ଟିକେ ସେନ୍ସିଟିଭ ଥାଏ, ତାକୁ ପଦେ କେହି କିଛି କହିଲେ ସେ ସମ୍ଭାଳି ପାରେ ଆଉ କାନ୍ଦେ। ତେଣୁ ମୁଁ ତାକୁ ତ ଗେଲ ବସରେ ରଖିଥିଲି। ମୁଁ କାହିଁ ମୁଁ ତାକୁ ବାଡା ବାଡି କେବେ କରେନି, ଇଏ କରେନି। ସେ ଭଲ ପାଠ ପଢେ, ଆଉ ବାଡା ବାଡି କରିବାର ପ୍ରଶ୍ନ କାହିଁ ଉଠିବ? କିନ୍ତୁ ତାକୁ ସେ କେବଳ କାନ୍ଦେ। କିନ୍ତୁ ବାହାର ପିଲା ତାକୁ ଏମିତି ଟର୍ଚର କଲେ, she was compelled commit suicide. ସେ ସୁଇସାଇଡ କରିବାକୁ ବାଧ୍ୟ ହେଇଗଲା। ମୁଁ ସେଟାକୁ ମାରିଦେଲି।